ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍ର ସକାଳ ଖବର ହେଡ଼ଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡ଼ଲାଇନ୍ସ ଉପରେ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟ ଏବଂ ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜରେ ୟୁଜି ଓ ପିଜି ଶେଷ ବର୍ଷ ଫାଇନାଲ ସେମିଷ୍ଟାରରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପରୀକ୍ଷା ଜୁଲାଇ ଅଗଷ୍ଟ ମାସରେ ଅନଲାଇନ୍ ମାଧ୍ୟମରେ ହେବ। ବ୍ୟାକ୍ ପେପର ଥିବା ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ମଧ୍ୟ ଅନଲାଇନ୍ରେ ହେବ। ନିଖୋଜ ହେବାର 72 ଘଣ୍ଟା ମଧ୍ୟରେ ଦଶପଲ୍ଲା ବାଣୀଗୋଛା ପୋଲିସ ଏକ 6 ବର୍ଷର ନାବାଳିକାକୁ ଉଦ୍ଧାର କରିବା ସହ ରେପ୍ ଓ ମର୍ଡର କେସ୍ରେ ଅଭିଯୁକ୍ତଙ୍କୁ ଗିରଫ କରିଛି। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 3806 ନୂଆ ପଜିଟିଭ୍ କେସ୍। ପୁଣି ବାଲେଶ୍ୱରରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସ ତିନୋଟି ଚୋରି ବାଇସାଇକେଲ ଉଦ୍ଧାର କରିବା ସହ ଅପରାଧୀକୁ ଗିରଫ କରିଛି। କେସ୍ ରେଜିଷ୍ଟର ହେବାର 24 ଘଣ୍ଟା ଭିତରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ପୋଲିସ କିଡନାପ୍ ହୋଇଥିବା ଜଣେ 14 ବର୍ଷର ନାବାଳିକାକୁ ଉଦ୍ଧାର କରିବା ସହ ଅପରାଧୀକୁ ଗିରଫ କରିଛନ୍ତି। ଭୁବନେଶ୍ୱର ପାୱାର ହାଉସ୍ ଛକଠାରେ ଜଣେ ସିନିୟର ସିଟିଜେନଙ୍କର ଆକ୍ସିଡେଣ୍ଟ ହେଲା ପରେ ଦୁଇ ଜଣ ଟ୍ରାଫିକ୍ କନେଷ୍ଟବଳ ଶ୍ରୀ ଏସ୍ ବେହେରା ଓ ଶ୍ରୀ ବିକେ ପ୍ରଧାନ ଇମିଡିଏଟ୍ ଫାଷ୍ଟଏଡ୍ ଟ୍ରିଟମେଣ୍ଟ କରି ସାବାସୀ ପାଇଛନ୍ତି। ଜୁଲମବାଜି ଅଭିଯୋଗରେ ଅନୁଗୁଳ ପୋଲିସ ଦ୍ୱାରା ତିନି ଜଣଙ୍କୁ ଗିରଫ କରାଯାଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ପୋଲିସ ଦୁଇ ଅପରାଧୀଙ୍କଠାରୁ 90 ଲିଟର ଦେଶୀ ମଦ ଜବତ କରିଛି। ରାୟଗଡ଼ା ପୋଲିସ ଗତ 24 ଘଣ୍ଟା ଭିତରେ 187 ଜଣ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ 1,54,500 ଟଙ୍କା ଓ ମାସ୍କ ପିନ୍ଧିନଥିବାରୁ 303 ଜଣଙ୍କଠାରୁ 91,500 ଟଙ୍କା ଫାଇନ୍ ଆଦାୟ କରିଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଦକ୍ଷ ପରିଚାଳନା ଯୋଗୁଁ କୋଭିଡ ମହାମାରୀର ପ୍ରତିକୂଳ ପରିସ୍ଥିତିରେ ଲଘୁ ଖଣିଜ ରାଜସ୍ୱ ଅଭିବୃଦ୍ଧିରେ ସଫଳତା ହାସଲ ହୋଇଛି। 2020-21 ଆର୍ଥିକ ବର୍ଷରେ 962 କୋଟି ଟଙ୍କାର ରାଜସ୍ୱ ଆଦାୟ ହୋଇଛି। ଏହି ସମୟରେ 506 ପ୍ରକାର ନୂଆ ଲଘୁ ଖଣିଜ ଉତ୍ସର ଚିହ୍ନଟ କରାଯାଇ ପରିଚାଳନା ଅନ୍ତର୍ଭୁକ୍ତ କରାଯାଇଛି। ଓଡ଼ିଶାର ସମୃଦ୍ଧ ଐତିହ୍ୟ ଓ କୀର୍ତ୍ତିରାଜର ପ୍ରତୀକ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଘୋଡ଼ା ଓ ଯୋଦ୍ଧା ମୂର୍ତ୍ତିକୁ ସ୍ଥାନାନ୍ତର କରିବା ନିଷ୍ପତ୍ତିକୁ ସବୁ ମହଲରୁ ନାପସନ୍ଦ କରାଯାଉଛି। 1964 ମସିହାରେ କୋଣାର୍କ ଘୋଡ଼ା ଓ ଯୋଦ୍ଧାକୁ ଓଡ଼ିଶା ଶାସନର ପ୍ରତୀକ ରୂପେ ଗ୍ରହଣ କରାଯାଇଥିଲା। Bureau report, THS Odisha news. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ ନମ୍ବର ହେଉଛି 9556280400।